ରାଜ୍ୟରେ ଆଳୁ ଚାଷ କରୁଥିବା ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଛି। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ଆଳୁ ବିହନ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆସିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଉପମୁଖ୍ୟମନ୍ତ୍ରୀ ନୂଆ ଆଳୁ ମିଶନ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗତ ସରକାର ଆଳୁ ମିଶନ କରିଥିଲେ, ଯାହା ଫେଲ୍ ହୋଇଥିଲା। ବର୍ତ୍ତମାନର ସରକାର ରାଜ୍ୟରେ ଆଳୁ ଉତ୍ପାଦନ ପାଇଁ ଅଧିକ ଚେଷ୍ଟା କରୁଛନ୍ତି। ପୂର୍ବରୁ ବିହନ ସମୟ ସୀମା ଭିତରେ ଦିଆଯାଉନଥିଲା। ଜାନୁଆରୀରେ ଆଳୁ ଅମଳ ସମୟରେ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଥିଲା। ସେଥିପାଇଁ ଆଳୁ ମିଶନ ଫେଲ୍ ମାରିଥିଲା। ଏବେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ବିହନ ଆମଦାନୀ କରାଯିବ। ହାଇବ୍ରିଡ୍ ଶୀତଳ ଭଣ୍ଡାର ପାଇଁ PPP ମୋଡ୍ରେ ଲୋକଙ୍କୁ ପ୍ରସ୍ତାବ ଦିଆଯାଇଛି। ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ। ଅନେକ ଲୋକ ଆବେଦନ ବି କରିଛନ୍ତି। ନୂଆ ଟେକ୍ନୋଲୋଜିରେ ଭିନ୍ନ ଭିନ୍ନ ତାପମାତ୍ରାରେ ବିଭିନ୍ନ ପରିବା କିଭଳି ରଖିପାରିବେ ସେ ନେଇ ବିଭାଗ ତର୍ଜମା କରୁଛି। ଶୀତଳ ଭଣ୍ଡାରର ଭଡ଼ା କେମିତି ଅଧିକ ନହେବ ସେ ନେଇ ବି ତର୍ଜମା ହେଉଛି। ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କଲିକତା ଯାଇଛନ୍ତି। ଏହି ଟିମ୍ ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ବାରମ୍ବାର କହୁଛି କି ଗତ ସରକାର ଆଲୁ ମିଶନ କରିଥିଲେ, which was a failure. ବର୍ତ୍ତମାନର ସରକାର ଆମେ ଆଲୁ ପ୍ରଡକ୍ସନ୍ ଅଧିକା ରାଜ୍ୟରେ କରିବା ପାଇଁ ଉଦ୍ୟମ କରୁଛୁ। ବର୍ତ୍ତମାନ ଆମ ଡାଇରେକ୍ଟର ହର୍ଟିକଲଚର ଯିଏ ଅଛନ୍ତି ପବନ କଲ୍ୟାଣ, ତାଙ୍କୁ ପଠାଯାଇଛି ଏବଂ ବିହନଟା ସମୟ ସୀମା ଭିତରେ, ଯେଉଁଟା ଅକ୍ଟୋବର ଶେଷ ପ୍ରଥମ ଅଗଷ୍ଟ ମାସର, ଇଏ ନଭେମ୍ବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ସେ ବିହନ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଥର ଯେଉଁ ଆଲୁ ବିହନଟା ଦିଆଯିବ, କାହିଁକି ଗତ ଥର ଆପଣମାନେ ଦେଖିଥିବେ ବିହନଟା ସମୟ ସୀମା ଭିତରେ ଦିଆଯାଇନଥିଲା, ସମୟ ସରିଗଲା ପରେ ଜାନୁଆରୀ ମାସରେ ବିହନ ଦିଆଗଲା, ଯାର ଦ୍ୱାରା ଯେଉଁ ସମୟରେ ଅମଳ ହେବା କଥା ସେ ସମୟରେ ବିହନ ଦିଆଯାଉଥିଲା। ସେଥିପାଇଁ ଆଳୁ ମିଶନଟା ଫେଲ୍ କରିଥିଲା। ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ କରୁଛୁ। ଆମେ ହାଇବ୍ରିଡ୍ ବାରମ୍ବାର କହିଛୁ, ହାଇବ୍ରିଡ୍ କୋଲ୍ଡ ଷ୍ଟୋର କରିବା ପାଇଁ PPP ମୋଡ଼ରେ ଇନଭାଇଟ୍ କରିଛୁ ଲୋକଙ୍କୁ 58ଟି କୋଲ୍ଡ ଷ୍ଟୋରେଜ ସବୁ ସବ୍ ଡିଭିଜନରେ କରିବା ପାଇଁ। ପ୍ଲସ୍ ତା ବାହାରେ ମୁଁ ଆପଣଙ୍କୁ ଖାଲି ଏତିକି କହିଦେବା ପାଇଁ ଚାହେଁ କି ଅନେକ ଲୋକଙ୍କର ଅର୍ଜି ଆମ ପାଖକୁ ପଡ଼ିଛି, ସେମାନେ ଯେଉଁମାନେ କୋଲ୍ଡ ଷ୍ଟୋର PPP ମୋଡ଼ରେ କରିବା ପାଇଁ ଚାହୁଁଛନ୍ତି। ସେଥିରେ ବର୍ତ୍ତମାନ ଆମେ ମଡାଲିଟିଜ୍ ୱାର୍କଆଉଟ୍ କରୁଛୁ କି କାହିଁକି ସେ କୋଲ୍ଡ ଷ୍ଟୋରଟା it is ଆଜିକାଲି ଯେଉଁ ପ୍ରକାର ଟେକ୍ନୋଲୋଜି ଆସିଗଲାଣି, ସେ ଟେକ୍ନୋଲୋଜି ଅନୁସାର it is a pre fabricated, ତାକୁ ଆଣିକରି ସେମାନେ ଇନଷ୍ଟଲ୍ କରିଦେଉଛନ୍। It is more like a cold room, ଯେଉଁଥିରେ ଚାଷୀ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚରରେ ଡିଫରେଣ୍ଟ ପ୍ରଡ଼କ୍ଟକୁ ରଖିପାରିବ। ସେ ଉପରେ ବର୍ତ୍ତମାନ ଆମ ବିଭାଗ ଭିତରେ ଆମେ ୱାର୍କଆଉଟ୍ କରୁଛୁ, କାହିଁକି ଚାଷୀ ଯେବେ ତାର ସାମଗ୍ରୀକୁ ରଖିବ, ଯଦି ତାର ରେଣ୍ଟାଲଟା, ଷ୍ଟୋରେଜ ରେଣ୍ଟାଲଟା ଅଧିକା ପଡ଼ିବ, ତ it will not be viable for him to keep it. ତ ସେଇଟା ଗୋଟେ ବିଷୟ ବର୍ତ୍ତମାନ ଆମେ ୱାର୍କଆଉଟ୍ କରୁଛୁ ଏବଂ ସେଇଟା ୱାର୍କଆଉଟ୍ ହେଲା ପରେ ଆପଣଙ୍କୁ ଆମେ ସବୁ ଡିଟେଲ୍ ଜଣାଇଦେବୁ। ରାଦର ଯେଉଁଦିନ ଆମେ ତାର ମିଟିଂଟା କରିବୁ, ଆମେ ଗଣମାଧ୍ୟମକୁ ବି ଡାକିବୁ ସେଠି, ସୋ that ଆପଣମାନେ ବି ଆମକୁ ସାହାଯ୍ୟ କରିବେ ସେଟା ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ ପହଞ୍ଚାଇବା ପାଇଁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।